ପାଣ୍ଡିଆନଙ୍କୁ ଧକ୍କା ଦେଇବିଦା କଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ମୁମ୍ବାଇ ହସ୍ପିଟାଲରୁ ହିଁ ପାଣ୍ଡିଆନଙ୍କ ହାତ ଧରି ଘୋଷାଡ଼ି ଘୋଷାଡ଼ି ବାହାର କଲେ ନବୀନଙ୍କ ଭାଇ। ପ୍ରେମ ପଟ୍ଟନାୟକଙ୍କୁ ସାଥ ଦେଲେ ବିଜେଡି ନେତା ଓ କର୍ମୀ। ବିଜେଡିରେ ହେବାକୁ ଯାଉଛି ବଡ଼ ହଲଚଲ। ନବୀନଙ୍କ ପରେ କିଏ ହେବ ବିଜେଡିର ଉତ୍ତରାଧିକାରୀ, ଏହି ପ୍ରଶ୍ନ ଏବେ ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ଆଉ ଏହି ଆଲୋଚନା ସମୟରେ ଆସିଛି ବଡ଼ ଖବର। ନବୀନଙ୍କ ପରେ ବିଜେଡିରେ ମଙ୍ଗ ଧରିପାରନ୍ତି ଭାଇ ପ୍ରେମ ପଟ୍ଟନାୟକ। ଏହା ଏବେ ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଗତକାଲିଠୁ ନବୀନ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି। ଆଉ ସେ ଟିକେ ସୁସ୍ଥ ହେବା ପରେ ତାଙ୍କୁ ଭେଟିବା ପାଇଁ ବିଜେଡିର କିଛି ନେତା ଓ କର୍ମୀ ଯାଇଥିଲେ। ନିଜ ଦଳର ମୁଖିଆଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, ହେଲେ ସେଠାରେ କିନ୍ତୁ ତାଙ୍କୁ ନବୀନଙ୍କ ସହ ଭେଟିବାକୁ ଦିଆଗଲା ନାହିଁ। ନବୀନଙ୍କ ବଦଳରେ ସେମାନେ ଭେଟିଥିଲେ ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ। ଆଉ ତାଙ୍କୁ ଦେଖା କରିବା ପରେ ବାହାରେ ଆସି ଅନେକ ଆଲୋଚନା ହୋଇଥିଲା। ଏହାକୁ ନେଇ ଏବେ ସାଧାରଣରେ ଅନେକ ଚର୍ଚ୍ଚା ଚାଲିଛି ଯେ ବିଜେଡିରେ କିଛି ବଡ଼ ହଲଚଲ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗତ ନିର୍ବାଚନରେ ବିଜେଡିର ବଡ଼ ପରାଜୟ ପରେ ନବୀନଙ୍କ ପରେ କିଏ ସମ୍ଭାଳିବ ଦାୟିତ୍ୱ, ତାକୁ ନେଇ ବେଶ ଆଲୋଚନା ଚାଲିଥିଲା। ଏପରିକି ନବୀନଙ୍କ କ୍ଷମତାକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିଥିଲେ ଭିକେ ପାଣ୍ଡିଆନ। ଆଉ ଏହି କାରଣ ପାଇଁ ବିଜେଡି ହାରିଥିବା ବି କୁହାଯାଉଛି। ଏପରିକି ବିରୋଧୀ ସିଟ୍ରେ ବସିବା ପରେ ବି ପାଣ୍ଡିଆନଙ୍କୁ ନେଇ କନ୍ଦଳ ଥମିବାରେ ନାଁ ନେଉନି। ତେଣୁ ବିଜେଡିରେ ଦେଖାଦେଇଥିବା ଅସନ୍ତୋଷକୁ ସବୁଦିନ ପାଇଁ ତୁଟେଇବାକୁ ପରିବାରରୁ ହିଁ କେହି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ। ଆଉ ଏହାପରେ ସାମ୍ନାକୁ ଆସିଛି ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ନାଁ। ହେଲେ ଏହା କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। ସେପଟେ ଏହିସବୁ କଥା ଶୁଣି ପାଣ୍ଡିଆନଙ୍କର ମୁଣ୍ଡ ବୁଲେଇଲାଣି। ସେ ଭାବିଥିଲେ କି ନବୀନଙ୍କ ପରେ ସେ ହେବେ ବିଜେଡି ମୁଖିଆ ଆଉ ପୁରା ଓଡ଼ିଶାରେ ଶାସନ ଚଳାଇବେ। ହେଲେ ଏବେ ବାଜି ପୁରା ଓଲଟି ଯାଇଛି। ନବୀନ ଅସୁସ୍ଥ ହେବା ପରେ ଆଉ ପାଣ୍ଡିଆନଙ୍କୁ ସେତେଟା ଭଲ ପାଉନାହାନ୍ତି। କଥା କଥାକେ ଚିଡ଼ୁଛନ୍ତି। ଏପରିକି ନବୀନ ପାଣ୍ଡିଆନଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଯାହା କେହି କେବେ ଭାବିନଥିଲେ, ତାହା ଏବେ ଏମିତି ଦେଖିକି ସମସ୍ତେ ତାଜୁବ ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।